ତ ସାଙ୍ଗମାନେ, ଆଉ ମା ବି ଆଜି ଯାଉଛନ୍ତି କଳାହାଣ୍ଡି ଧାନ ଲଗେଇବା ପାଇଁ, ଯେହେତୁ ଗାଁରେ ଚାଷବାସ କାମ ଆଉ ମିଳୁନି। ଖାଇଲୁଛି କି ନାଇଁ? ନାଇଁ ତ ମାଙ୍କୁ ଆଜି ଯିବାକୁ ପଡୁଛି 10-15 କିଲୋମିଟର ଦୂର। ପିଲାମାନଙ୍କୁ ପଢ଼େଇବି, ଆସିଲେଣି। କେତେ ପୃଷ୍ଠା ଅଛି ବହି?
300।
ସେ କେତେ ପରସେଣ୍ଟ ପଢିଛି?
15।
15% ପଢିଛି। ତ ଘରେ ମା ନଥିଲେ ମାମୁଁ ଘର ଲୋକ ରୋଷେଇ କରିଦିଅନ୍ତି ମୋ ପାଇଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଁ ପିଲା ବି ଆସିଲେଣି, କାଲି କହିଥିଲି, ସେଥିପାଇଁ ସମସ୍ତେ ଆସିଛନ୍ତି ପିଲା। ତ ସାଙ୍ଗମାନେ, ଆଉ ମା ବି ଆଜି ଯାଉଛନ୍ତି କଳାହାଣ୍ଡି ଧାନ ଲଗେଇବା ପାଇଁ, ଯେହେତୁ ଗାଁରେ ଚାଷବାସ କାମ ଆଉ ମିଳୁନି, ସେଥିପାଇଁ ମାଙ୍କୁ ଆଜି ଯିବାକୁ ପଡ଼ୁଛି। ଗାଁଠୁ 20 କିଲୋମିଟର ଦୂର, 20 ତ ନାହିଁ, 10 କିଲୋମିଟର ଏମିତି ହେବ କଳାହାଣ୍ଡି। ତ ସେଇଥିପାଇଁ ମାଙ୍କୁ ଯିବାକୁ ପଡ଼ୁଛି ଆଜି। ଖାଇଲୁଛି କି ନାଇଁ? ନାଇଁ ତ ଖାଇକି ଯାଉଛନ୍ତି। ସାହି ପଡ଼ିଶାର ଲୋକ ବି ଯାଉଛନ୍ତି। ଗାଡ଼ି ଲାଗିବ, ବସ୍ ନା ପିକଅପ୍, ଏମିତି କେଉଁ ଗାଡ଼ି ଲାଗୁଛି ମୁଁ ବି ଜାଣିନି। ତ ସେଇଠି ପଳେଇ ଯିବେ ମା ଆଉ ପଡ଼ିଶା ଘର ମାଉସୀ, ସିଏ ବି ବାହାରି ପଡ଼ିଲେଣି ଛତା ଜରି ନେଇକି, ଖାଇବା ବି ଧରିଥିବେ। ତ ମାଙ୍କୁ ଆଜି ଯିବାକୁ ପଡ଼ୁଛି 10-15 କିଲୋମିଟର ଦୂର। ଗାଡ଼ିରେ ଯାଉଛନ୍ତି, ଗାଁର ପ୍ରାୟତଃ ଲୋକ ଯାଉଛନ୍ତି। ତ ମୁଁ ବି ପିଲାମାନଙ୍କୁ ପଢ଼େଇବି, ଆସିଲେଣି। ଆଜି ସମସ୍ତେ ଆସିଛନ୍ତି ଯେଉଁମାନେ କି ଚତୁର୍ଥ ପଞ୍ଚମ ପଢ଼ିବା ପିଲା। ତ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ଆସିକି ବସିଛନ୍ତି, ପଢ଼େଇବି ପିଲାଙ୍କୁ। ଗାଁରେ କାମ ମିଳୁନି, 2-3 ଦିନ ହେବ, ସେଥିପାଇଁ ମାଆଙ୍କୁ ଯିବାକୁ ପଡ଼ୁଛି। ସବୁଦିନ ଯିବେନି ମା, 2-4 ଦିନ ଗଲା ପରେ ଆଉ ଯିବେନି, ମନା କରିବାକୁ ପଡ଼ିବ, କାହିଁକିନା ଏଇ ବୟସରେ ଏତେ ଦୂର ଯାଇକି କାମ କରିବା, ତା ପୁଣି ପରେ ରାତି ଆସିଲା ଟାଇମ୍ରେ ରାତି ହେଇଯିବ, ଆସିକି ପୁଣି ରୋଷେଇ କରିବା ହେଇଯିବ ଅସୁବିଧା। ତ ମା ଆଜି ସକାଳୁ 7ଟାରେ ବାହାରି ପଡ଼ୁଛନ୍ତି କାମକୁ। ଗାଁରେ ହେଲେ 10ଟା 10:30ରେ ଯାଉଥିଲେ, ଯେହେତୁ ଦୂର ଗାଁ ସେଇଥିପାଇଁ ଯିବାକୁ ପଡ଼ୁଛି। ତ ସାହିର ପ୍ରାୟତଃ ଲୋକ ଯାଉଛନ୍ତି। ଗାଁରେ କାମ ନ ମିଳିଲେ ଚଳିବା ବି ଅସୁବିଧା ହେଉଛି। ଏଇ ବର୍ଷ ଶୀଘ୍ର ସରିଗଲା, 10-12 ଦିନ ଭିତରେ ପୁରା ସରିଗଲା, କାହିଁକିନା ବାହାରଠୁ ଲୋକ ଆଣିକି ଲଗେଇଦେଲେ, ଗାଁ ଲୋକଙ୍କୁ ଆଉ ମିଳିଲାନି କାମ। ସେଥିପାଇଁ ମାଆଙ୍କୁ ଯିବାକୁ ପଡ଼ୁଛି। ଘରଠୁ 15ଠୁ 20 କିଲୋମିଟର ତ ହେଇଯିବ, କିନ୍ତୁ କଳାହାଣ୍ଡି ପାଖ। ନବୋଦୟ ଦବ। ଜଣେ ପିଲା ଗୋଟିଏ ଗପ ବହିର 15% ପଢ଼ି ସାରିଛି। ଯଦି ସେ ବହିଟିର ମୋଟ 300 ପୃଷ୍ଠା ଅଛି, ସେ କେତେ ପୃଷ୍ଠା ପଢ଼ିଛି? ଦେଖ, ଗୋଟିଏ ପିଲା କ'ଣ କରିବ ନା ବହି, ଗପ ବହିଟା ପଢ଼ିବ। ସେ ଯୋଉ ଗପ ବହିରେ କେତୋଟି ପୃଷ୍ଠା ଅଛି ନା ଅଛି 300ଟି ପୃଷ୍ଠା, ପେଜ 300 ପେଜ ଅଛି। କିନ୍ତୁ ସେ କ'ଣ କରିଛି ନା 300ରୁ 15 ଶତକଡ଼ା, 15% ବହି ପଢ଼ିଛି। ତେବେ ସେ କେତେ ପୃଷ୍ଠା ବହି ପଢ଼ିଛି? ବହିର କେତେ ପୃଷ୍ଠା ଅଛି ବହି?
300।
ସେ କେତେ ପରସେଣ୍ଟ ପଢ଼ିଛି?
15।
15% ପଢ଼ିଛି। ତେବେ 300ର ଆମେ 15% ବାହାର କରିବା। ଦିଟା ଶୂନ ଅଛି, କଟିଗଲା, ରହିଲା 1। 15 ଆଉ 3କୁ ଗୁଣିଲେ କେତେ ହବ?
45।
45। ଏଇଠି କେତେ ଅଛି? 1। ଆକୁ ଡିଭାଇଡ କରିବା, ହରଣ କଲେ କେତେ ଆସିବ? 1 ସହିତ ଯୋଉ ସଂଖ୍ୟାକୁ କଲେ ବି ସେଇ ସଂଖ୍ୟା ହିଁ ଆସିବ। ତେବେ କେତେ ପୃଷ୍ଠା ପଡ଼ିଥିଲା?
45।
45ଟି ପୃଷ୍ଠା ପଡ଼ିଥିଲା। ଯେହେତୁ 300ର 15% ହେଲା 45, 45 ପୃଷ୍ଠା ପଡ଼ିଥିଲା। କିଏ କିଏ ଲେଖିଛ 45? ଠିକ ଲେଖିଛ? କାଇଁ? Very good. ପିଲାକୁ କୋଶ୍ଚିନ୍ ଦେଇଥିଲି, ପୁଣି ଏବେ ଦେଖୁଛି ଠିକ କରିଛନ୍ତି ନା ନାହିଁ। ତ ନବୋଦୟ ପିଲାଙ୍କୁ ଟିକେ ପଢ଼େଇବି, ତାପରେ ଅଲଗା ପିଲାଙ୍କୁ ପଢ଼େଇବା। ତ ସାଙ୍ଗମାନେ, ପିଲାମାନଙ୍କୁ ତ ପଢ଼େଇ ସାରିଲିଣି, ମା ବି ପଳେଇ ଗଲେଣି ଆଜି ସକାଳେ 6:30ଠୁ କାମ କରିବା ପାଇଁ। ଯ ସ୍କୁଲ ଯିବ, ଯାଉ ପିଲା ଆସିଛନ୍ତି, ନହେଲେ 2-3 ଜଣ ଆସୁଥିଲେ। ଆଜି ତ ପ୍ରାୟ ସବୁ ପିଲା ଆସିଛନ୍ତି, ଯେଉଁମାନେ କି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ୁଛନ୍ତି। ଏମିତି ଆସିଲେ ମୋତେ ବି ଭଲ ଲାଗିବ ପଢ଼ାଇବା ପାଇଁ। ଆଉ ଏଇ ଯେଉଁ ପିଲାମାନଙ୍କୁ ଯେଉଁ ପଢ଼ାଉଛି, ସେଇଠୁ ପଇସା ମିଳିଯାଏ।
ମାଆଙ୍କୁ କାମ କରିବା ପାଇଁ ଯିବାକୁ ତ ମନା କରୁଛି, କିନ୍ତୁ ପଳେଇ ଯାଆନ୍ତି। ଏବେ ଗାଁରେ ଆଉ ମିଳୁନି କାମ, ଦୂର ଗାଁକୁ ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ପିଲାଙ୍କୁ ପଢ଼େଇ ଦେଇକି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଆଉ ଖରା ବି ଯେଉଁ ରେଟ୍ରେ ହେଉଛି, ମା ପଳେଇ ଗଲେଣି ଏମିତି ଖରାରେ କାମ କରିବା ପାଇଁ। ଗାଁରେ ହେଲେ କିଛି ଅସୁବିଧା ହେବନି, କିନ୍ତୁ ଆଜି ତ ଦୂର ଗାଁ ଯାଇଛନ୍ତି। ଗାଁଠୁ ପ୍ରାୟ 15-20 କିଲୋମିଟର ଦୂର ହେବ। ଏମିତି ଖରାରେ ଆଉ ଖାଇବା ନେଇଛନ୍ତି କି ନାହିଁ? ଖାଇବା ନେଇଥିଲେ ତ ଭଲ କଥା, ଖାଇବା ନ ନେଇଥିଲେ ହେଇଯିବ ଅସୁବିଧା। ତ ଗାଁରେ ଯେଉଁ ଧାନ ଲଗେଇବା କାମ, ସେଇଟା କିଛି ନହେଲେ ଆଗରୁ ମାସେ ଦେଢ଼ ମାସ ମିଳିଯାଉଥିଲା, କିନ୍ତୁ ଏବେ ଆଉ ମିଳୁନି। ଏଇ ବର୍ଷ ତ 7-8 ଦିନ ତ ନାହିଁ, 10ରୁ 12 ଦିନ ଭିତରେ ପ୍ରାୟତଃ ଲଗା ସାରିଦେଲେ, ଯାହାଦ୍ୱାରା କାମ ମିଳୁନି। ଗାଁର ପ୍ରାୟତଃ ଲୋକ ଏବେ ଯାଉଛନ୍ତି ବାହାରେ। ମାଆକୁ ମନା କରାହେଲା, ତଥାପି ପଳେଇଲେ, କାହିଁକିନା ସମସ୍ତେ ଯାଉଛନ୍ତି। ତ କାଲିଟାରେ ଘରେ ରହିବା ଅପେକ୍ଷା ମା କହିଲେ ଯିବି। ଦିନକୁ ବାହାରେ ଗଲେ 250 ମିଳେ, ଗାଁରେ 200 ଟଙ୍କା ଦେଉଥିଲେ। ତ ସେଥିପାଇଁ ବି ମାଆଙ୍କୁ ଯିବାକୁ ପଡ଼ୁଛି ଆଉ ଗାଁ ପିଲାଙ୍କୁ ପଢ଼ାଉଛି। ଯଦି ଠିକ୍ସେ ପଇସା ମିଳିଥାନ୍ତା, ତାହେଲେ ଆହୁରି ଟିକେ ଅଧିକା ମିଳିଥାନ୍ତା, କିନ୍ତୁ ସମସ୍ତେ ଦେଇପାରନ୍ତିନି। କେହି ଦିଅନ୍ତି ତ କେହି ନାହିଁ। ତ ଚାଲିପାରୁନି ବୋଲି ମାଆଙ୍କୁ ଆଜି ଅନ୍ୟ ଗାଁରେ ଯିବାକୁ ପଡ଼ୁଛି କାମ କରିବା ପାଇଁ, କେବଳ ଘର ଚଳେଇବା ପାଇଁ। ଆଉ ଏମିତି ନାହିଁ ଚଳିବା ଅସୁବିଧା ହେଉଛି, ଚଳିବା ତ ହେଇଯାଉଛି, କାହିଁକିନା ବଡ଼ ଭାଇ ବି ହେଲ୍ପ କରନ୍ତି। ତାପରେ ମୋର ଯେଉଁ ଗାଁ ପିଲାମାନଙ୍କୁ ପଢ଼ାଏ, ସେଥିରୁ ପଇସା ଭଲ ମିଳେ, ଚଳିବା ଅସୁବିଧା ହେଉନି। ତଥାପି ମା ପଳେଇ ଯାଆନ୍ତି ଦୂର ଗାଁରେ କାମ କରିବା ପାଇଁ, ବାପାଙ୍କ ଦେହ ବି ଠିକ୍ ନାହିଁ। ତ ଚାଲିବି ସାଙ୍ଗମାନେ, ଖରା ତ ପ୍ରବଳ ହେଉଛି ଆଜି। ସାନ ମାମୁଁ, ମଝିଆ ମାମୁଁ ଘର ଲୋକ ଅଛନ୍ତି, କୌଣସି ଅସୁବିଧା ହେଲେ ହେଲ୍ପ କରିବେ ମୋ ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଠାକୁର ପୂଜା ବି ହେଇଗଲା। ତ ସାଙ୍ଗମାନେ, ଠାକୁର ପୂଜା ବି କରିସାରିଲେଣି। ଆଉ ଆଜି ଖାଇବା ମୋ ପାଇଁ ମାମୁଁ ଘରେ ରୋଷେଇ କରିଦେଉଛନ୍ତି, ଯେହେତୁ ମା ତ ନାହାନ୍ତି, କାମ କରିବା ପାଇଁ ଯାଇଛନ୍ତି। ତ ରୋଷେଇ ହେଲା ପରେ ଖାଇବା ନେଇକି ମୋ ରୁମ୍ରେ ଆଣିଦେବେ। ତ ସାଙ୍ଗମାନେ, ଖାଇବା ବି ଆସିଗଲାଣି। ମଝିଆ ମାଇଁ ଘରେ ରୋଷେଇ କରିଦେଇଥିଲେ। ଦେଖନ୍ତୁ, ଡାଲି ତା ସହିତ ଲାଉ। ଆମ ପଟେ ଲାଉ କୁହନ୍ତି, ଅଲଗା ପଟେ ନାଉ କହୁଥିବେ। ତ ଲାଉ ତରକାରୀ, ତା ସହିତ କାନ୍ଦୁଳ ଡାଲି, ଅରଡ଼। ଆଉ ଏଇଟା ସାନ ମାମୁଁ ଘରେ କରିଥିଲେ ସଜନା ପତ୍ର ଶାଗ। ଆଉ ଏଇଠି ପଡ଼ିଛି ମସୁର ବୋଧେ, ହଁ, ମସୁର ସଜନା ପତ୍ର ଶାଗ। କାଲି ବି ଡାଲି ହେଇଥିଲା ଆଉ ଆଜି ବି। ତ ଘରେ ମା ନଥିଲେ ମାମୁଁ ଘର ଲୋକ ରୋଷେଇ କରିଦିଅନ୍ତି ମୋ ପାଇଁ। ଆଉ ଏଇଟା ସିଝା କରିଛନ୍ତି, ଭାଜି ନାହାନ୍ତି, ସିଝା। ପାଣିରେ ବଏଲ୍ କରିଦେବେ, ତାପରେ ସେଠି ଲୁଣ ଫୁଟଣ ପକାଇଦେଲେ ହେଇଗଲା ସିଝା। ପ୍ରାୟତଃ ଗାଁରେ ସିଝା ହିଁ କରନ୍ତି ଆମର ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି, ଆମର ବି ହୁଏ। ତ ଖାଇବା। ଅରୁଆ ଡାଲମା ଆଜି ବି। ତ ଆଜି ବି ଅରୁଆ ଡାଲମା, ଶାଗ, ଲାଉ ତରକାରୀ। ମା ତ ଆଜି ଶୀଘ୍ର ଆସିବେନି, ଆସିବା ବେଳକୁ ମାଙ୍କର ଲେଟ୍ ହେଇଯିବ, 7ଟା 7:30 ବି ହେଇଯିବ। ଆଖପାଖ ଗାଁରେ ହେଲେ ହେଇଥାନ୍ତା, ଗାଁଠୁ 20-25 କିଲୋମିଟର ଦୂର ହେବ, ଯାଇଛନ୍ତି କାମ କରିବା ପାଇଁ। ତ ମା ଆଗରୁ କେବେ ଯାଇନଥିଲେ, ଏଇ ବର୍ଷ ହିଁ ଯାଇଛନ୍ତି କଳାହାଣ୍ଡି ଦୂର ଗାଁରେ କାମ କରିବା ପାଇଁ, ନହେଲେ ଗାଁରେ କାମ କରୁଥିଲେ। ଆଉ ମୁଁ ଯେତେବେଳେ ଚାଲିପାରୁଥିଲେ, ସେତେବେଳେ ତ ଏତେ ବି ଅସୁବିଧା ହେଉନଥିଲା। କିନ୍ତୁ ଯେବେଠୁ ମୋର ଏଇ ଅବସ୍ଥା ହେଇଯାଇଛି, ଅସୁବିଧା ତ ହେଉଛି କିଛି ନା କିଛି। ଆଉ ମା ନଥିଲେ ମଝିଆ ମାମୁଁ, ସାନ ମାମୁଁ ଘର ଲୋକ ରୋଷେଇ କରିଦେଇଥାନ୍ତି, ଆଜି ଯେମିତି କରିଦେଇଥିଲେ। ଆଉ ଆଜି ମା ତରତରରେ ଭାତ ହିଁ ଟିକେ କରିଥିବେ, ଆଉ କିଛି କରିପାରିନଥିବେ। ଭାତ ପଖାଳ ଖାଇକି ପଳେଇଗଲେ, କାହିଁକିନା ଘରର ପ୍ରତ୍ୟେକ କାମ କଲା ବେଳକୁ ହିଁ ସମୟ ହେଉନି। ତ ଗାଁରେ 10ଟା 10:30ରେ କାମକୁ ଯାଉଥିଲେ, ସେଇ ସମୟରେ ହିଁ ଅସୁବିଧା ହେଉଥିଲା। ଆଉ ତ ଏବେ ଦୂର ଗାଁ, 7ଟାରେ ଯାଉଛନ୍ତି, ଅଧିକା ଅସୁବିଧା। ତ ଖାଇ ପିଇକି ରେଷ୍ଟ କରିବା। ତ ସାଙ୍ଗମାନେ, ଖଟରେ ଫିଜିଓଥେରାପିର ଏକ୍ସରସାଇଜ ଦେଢ଼ ଘଣ୍ଟା କରିସାରିଲିଣି। ବର୍ତ୍ତମାନ ବାହାରକୁ ଯିବି ଚାଲିବା ପାଇଁ। ଗାଁ ପିଲାଙ୍କୁ ପଢ଼େଇବାର ଅଛି ପୁଣି 5ଟାରେ। 5ଟା ହେଲା ମାନେ ପଳେଇ ଆସିବେ। ଆଜି ଆଉ ମା ଆସିବା ଲେଟ୍ ହେବ, କାହିଁକିନା ବହୁତ ଦୂର ଗାଁଠୁ। ସେଇପଟରୁ ଆସିଲା ବେଳକୁ 7ଟା 7:30 ହେଇଯିବ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।